ଦେଖନ୍ତୁ, ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯାହା ଆମ ପାଖେ ସୂଚନା ରହିଛି, ଇଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ପୀଡ଼ିତାଙ୍କ ଘର ଏବଂ ତାଙ୍କର ପାଖାପାଖି 50%ରୁ ଉର୍ଦ୍ଧ୍ୱ ବର୍ନ ହେଇଛି। ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ଜାରି ରହିଛି। ଆମେ ମଧ୍ୟ ସେଇଠି ଥିଲୁ। କ'ଣ କହିବି ଏ ସରକାରକୁ? ଇଏ ବାରମ୍ବାର ଏଇଭଳି ଘଟଣା ସବୁଦିନ ଘଟି ଚାଲିଛି। ଇଏ କେତେ ଦିନ ଏମିତି ଘଟଣା ଘଟିଲେ ଏ ସରକାରର ନିଦ ଭାଙ୍ଗିବ? ଇଏ 13 ମାସ ଭିତରେ ଏ ସରକାରର ନିଦ ଏଯାଏଁ ଭାଙ୍ଗିନି। ବାରମ୍ବାର ଏଇଭଳି ଦୁଷ୍କର୍ମ ଘଟଣା ହେଉଛି, ରେପ୍ ହେଉଛି, ମର୍ଡର ହେଉଛି ଏବଂ ଆଜି ଏଇ ଯୋଉ ଝିଅଟିକୁ ଏଇଭଳି ଆକ୍ରମଣ କରାଯାଇଛି, ତାର ପଛରେ କିଏ ଅଛି ତାର ତୁରନ୍ତ ଆକ୍ସନ ନିଆଯାଉ ଏବଂ ତାଙ୍କୁ ଧରାଯାଉ। ଏବଂ ଖାଲି ତଦନ୍ତ ପ୍ରକ୍ରିୟା କଲେ ହେବ ନାହିଁ, ଆକ୍ସନ ନେଲେ ହିଁ ଲୋକଙ୍କର ବିଶ୍ୱାସ ଆସିବ। ଏଇ କ୍ରିମିନାଲ ମାନଙ୍କର ଡର, ଯୋଉ ଡର ଭୟ ଭାଙ୍ଗି ଯାଇଛି, ତାକୁ ଯଦି ଆମେ ଠିକ ଭାବରେ ଆକ୍ସନ ନେବା, ତାହେଲେ ୟାଙ୍କର ଡର ପଶିବ। ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିଛି, କାହିଁକିନା ବାରମ୍ବାର ଏଇଭଳିଆ ଘଟଣା ଘଟି ଚାଲିଛି। ଆଜି ଛୋଟ ଛୁଆ ସୁରକ୍ଷିତ ନୁହେଁ, ମା ଭଉଣୀ ସୁରକ୍ଷିତ ନୁହେଁ, ବୟସ୍କ ଲୋକ ସୁରକ୍ଷିତ ନୁହେଁ। ଏ ସରକାର କରୁଛି କ'ଣ? ଇଏ ଉତ୍ତର ଦିଅନ୍ତୁ। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ୟାକୁ ଠିକ ଭାବରେ ଆର ସମୀକ୍ଷା କରିକି, ଆର ତଦନ୍ତ କରିକି ଦୋଷୀକୁ ତୁରନ୍ତ ଧରିକି ଆକ୍ସନ ନିଆଯାଉ। ଆଉ ତଦନ୍ତ କଲେ ହବ ନାହିଁ।
କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ?
ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ଚାଲିଛି, ଭିତରେ ଟ୍ରିଟମେଣ୍ଟ ଜାରି ରହିଛି। ଆଉ କିଛି ସମୟ ପରେ ହସ୍ପିଟାଲର ତରଫରୁ ଆପଣଙ୍କୁ ବ୍ରିଫିଂରେ ଡିଟେଲ ଜଣେଇବେ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ମୋହନ ବାବୁଙ୍କର ସରକାରଙ୍କୁ, ଇଏ ତାଙ୍କର ନିଦ ଭାଙ୍ଗୁ ଏବଂ ଆକ୍ସନ ନିଅନ୍ତୁ।
ଏବଂ ଆଜି ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଗୋଟେ ଝିଅକୁ ଜାଳି ଦେଇଛନ୍ତି ଏବଂ ଏ ଘଟଣା ଆହୁରି ବଢିବ ଯଦି ସରକାର ନିୟନ୍ତ୍ରଣ ନ କରିବେ, କାର୍ଯ୍ୟାନୁଷ୍ଠାନ ନ କରିବେ। ଆମେ ତୁରନ୍ତ ଦାବି କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ବିଧାୟକ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଏମାନେ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏମାନେ ଇସ୍ତଫା ଦିଅନ୍ତୁ। ଏବଂ ବଡ କଥା ଯେ ସ୍ଥାନୀୟ ଏସପି, ବାଲେଶ୍ୱରର ଏସପି ଯିଏ ଏ ଘଟଣାରେ ମୂଳରୁ ସମ୍ପୃକ୍ତ ଥିଲେ, ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ମଧ୍ୟ ଅଛନ୍ତି ଆଜି ଯାକେ ବି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ନିଆହେଇନି। କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣା ପଡୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କୋଉଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କଣ ଚାଲିଛି ଏ ରାଜ୍ୟରେ? ଇଏ ଯୋଉ ଆଖଡ଼ା ଚାଲିଛି, ଇଏ ଆଖଡ଼ା ବନ୍ଦ କରିବା ଦରକାର ଏବଂ ଯୋଉ ଲୋକଙ୍କର ଭୋଟରେ ତମେ ଜିତିକି ଆଛ, ସେଇ ଲୋକଙ୍କ ପ୍ରତି ଦାୟିତ୍ୱ ବୋଧ ଦେଖାଅ ଏବଂ ଲୋକଙ୍କୁ ନ୍ୟାୟ ଦିଅ। ଏଇଟା ଆମ ଦାବି। ଯଦି 15 ଦିନ ଭିତରେ ମହିଳା କମିଶନ ପୁନର୍ଗଠନ ନ ହୁଏ, ଆମେ ଏଠି ତାଲା ଲଗେଇବୁ।